ଶୁଭ ସକାଳ ପିଲାମାନେ, ନବମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଆମର ଏ ଅନଲାଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଜ୍ୟାମିତିରେ ଆଜି ତ୍ରିକୋଣମିତି ବିଷୟରେ ପଢ଼ିବା। ଏହା ହେଉଛି ଜ୍ୟାମିତିର ଏକ ମୁଖ୍ୟ ବିଭାଗ ତ୍ରିକୋଣମିତି। ତ ପ୍ରଥମେ ଆମେ ନବମ ଶ୍ରେଣୀରେ ପ୍ରଥମ କରି ତ୍ରିକୋଣମିତି ବିଷୟରେ ପଢ଼ିବା ଆଜି। ତ ତ୍ରିକୋଣମିତି ପ୍ରଥମେ ଆମର ତାର ପ୍ରଥମ ଗ୍ରନ୍ଥ ରଚନା ହେଇଥିଲା ଷୋଡ଼ଶ ଶତାବ୍ଦୀରେ। ତାପରେ ଆମେ ତ୍ରିକୋଣମିତି ଯେଉଁ କହୁଛେ, ଏହା ବହୁଳ ଭାବରେ ପ୍ରୟୋଗ ହୋଇଥାଏ ଆମର ଉଚ୍ଚତା ଓ ଦୂରତା ନିର୍ଣ୍ଣୟ କରିବା ଏବଂ ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ। ଅର୍ଥାତ୍ ଆମେ ଯେଉଁ ନିର୍ଣ୍ଣୟ କରୁଛେ ଗୋଟେ ପାହାଡ଼ର ଉଚ୍ଚତା, ଆମେ କିପରି ପାହାଡ଼ର ଉଚ୍ଚତାକୁ ସିଧାସଳଖ ଭାବରେ ନ ମାପି କିପରି ତ୍ରିକୋଣମିତି ସାହାଯ୍ୟରେ ଗୋଟେ ପାହାଡ଼ର ଉଚ୍ଚତା, ଗୋଟେ ଉଚ୍ଚ ଖମ୍ବର ଉଚ୍ଚତା ସବୁ ନିର୍ଣ୍ଣୟ କରାଯାଇଥାଏ, ସେ ବିଷୟରେ ପଢ଼ିବା। ତ ସେ ବିଷୟରେ ପଢ଼ିବା ପୂର୍ବରୁ ଆମେ ତ୍ରିକୋଣମିତି ବିଷୟରେ ଟିକେ ଆସିବା। ତ ତ୍ରିକୋଣମିତିରେ ଆମେ ପଢ଼ିବା ପ୍ରଥମେ ତ୍ରିକୋଣମିତିକ ଅନୁପାତ। ତ୍ରିକୋଣମିତିକ ଅନୁପାତ, ତ୍ରିକୋଣମିତି କହିଲେ କ'ଣ? ତ୍ରିକୋଣମିତି ହେଉଛି ଗୋଟେ ତ୍ରିଭୁଜରେ ବା ଗୋଟେ ସମକୋଣୀ ତ୍ରିଭୁଜରେ ତାର ତିନି କୋଣର ମାପ। ଅର୍ଥାତ୍ ସମକୋଣୀ ତ୍ରିଭୁଜର ତିନି କୋଣର ମାପ, ତିନି କୋଣର ମାପ। ଆମେ ଜାଣିଛେ ଯେ କୋଣର ମାପ ଆମେ ତିନୋଟି ଏକକରେ ପ୍ରକାଶ କରିପାରୁ, ଡିଗ୍ରୀ, ରେଡିଆନ ବା ଗ୍ରେଡ୍ ଏକକରେ। ଆମେ ମୁଖ୍ୟତଃ ଡିଗ୍ରୀ ଏକକରେ ପ୍ରକାଶ କରିଥାଉ, କିନ୍ତୁ ତ୍ରିକୋଣମିତି କ୍ଷେତ୍ରରେ ଆମେ ଗୋଟେ କୋଣର ମାପକୁ ଗୋଟେ ଅନୁପାତ ଦ୍ୱାରା ପ୍ରକାଶ କରିବା ଏବଂ ସେହି ଅନୁପାତ ହେବ ଯେଉଁ ଆମର ସମକୋଣୀ ତ୍ରିଭୁଜ ଅଛି ତାର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ଅନୁପାତ। ତ ସେଇଥିପାଇଁ ଆମେ କହିଥାଉ ଯେ ତ୍ରିକୋଣମିତି କହିଲେ କ'ଣ? ତ୍ରିକୋଣମିତି କହିଲେ ଗୋଟେ ସମକୋଣୀ ତ୍ରିଭୁଜର ତିନି କୋଣର ମାପକୁ ତ୍ରିକୋଣମିତି କୁହାଯାଏ ବା ଗୋଟେ ତ୍ରିଭୁଜର ତିନି କୋଣର ମାପ ହେଉଛି ତ୍ରିକୋଣମିତି। ତ ତ୍ରିକୋଣମିତି ପଢ଼ିବା ପୂର୍ବରୁ ଆମେ କିଛି ତ୍ରିକୋଣମିତିକ ଅନୁପାତ ବିଷୟରେ ଜାଣିବା। ତ୍ରିକୋଣମିତିକ ଅନୁପାତ। ତ୍ରିକୋଣମିତିକ ଅନୁପାତ କହିଲେ କ'ଣ? ଦେଖ, ଯଦି ଆମେ ଗୋଟେ ସମକୋଣୀ ତ୍ରିଭୁଜ ନେବା, ସମକୋଣୀ ତ୍ରିଭୁଜରେ ଆମର ମନେକର ଏ ବି ସି, ଯଦି ବି କୋଣ ଏକ ସମକୋଣ ହୁଏ ତାହେଲେ ଏ ଓ ସି କୋଣ, ଅର୍ଥାତ୍ ବି ଏ ସି କୋଣ ଓ ଏ ସି ବି କୋଣ, ଏଇଟା ହେବ ଆମର ଦୁଇଟି ସୂକ୍ଷ୍ମ କୋଣ। ଅର୍ଥାତ୍ ଏହି ସୂକ୍ଷ୍ମ କୋଣ ଦୁଇଟି ମଧ୍ୟରୁ ଯେକୌଣସି ଗୋଟେ କୋଣକୁ ଆମେ ଥିଟା ଆକାରରେ ପ୍ରକାଶ କରିବା। ଅର୍ଥାତ୍ ଥିଟା ଏଇଟା ହେଉଛି ଆମର ଗୋଟେ କୋଣର ଡିଗ୍ରୀ ମାପକୁ ଆମେ ଥିଟା ଆକାରରେ ପ୍ରକାଶ କରୁ। ଥିଟା ହେଉଛି ଗୋଟେ ଗ୍ରୀକ୍ ଶବ୍ଦ। ଥିଟା ଏଟାକୁ ଆମେ ପଢୁଛେ ଥିଟା। ଥିଟା ହେଉଛି ଗୋଟେ ଗ୍ରୀକ୍ ଶବ୍ଦ। ଏଟାକୁ ଆମେ କ'ଣ ପାଇଁ ପ୍ରକାଶ କରୁ? ଏକ କୋଣର ଡିଗ୍ରୀ ମାପ, ଡିଗ୍ରୀ ମାପକୁ ପ୍ରକାଶ କରାଯାଏ ଥିଟା ଆକାରରେ। ତାହେଲେ ଆମେ ଏଠାରେ ମନେକର ନେଇଛେ measure of angle ACB is equal to theta, ଅର୍ଥାତ୍ କୋଣ ACB ର ପରିମାଣ ଥିଟା ଡିଗ୍ରୀ। ତାହେଲେ ଏହାର ଆମେ ଯେଉଁ ତ୍ରିକୋଣମିତିକ ଅନୁପାତ ବାହାର କରିବେ, ତ ତା ପୂର୍ବରୁ ଆମକୁ ଯେଉଁ ଛଅଟି ତ୍ରିକୋଣମିତିକ ଅନୁପାତ ଅଛି ତା ବିଷୟରେ ଜାଣିବାକୁ ପଡ଼ିବ। ତ ସେ ଛଅଟି ତ୍ରିକୋଣମିତିକ ଅନୁପାତ କ'ଣ? ସେ ଛଅଟି ତ୍ରିକୋଣମିତିକ ଅନୁପାତ ହେଲା ମୋଟ ଆମର ରହୁଛି ଛଅଟି ଅନୁପାତ। ଆଉ ସେଇଟା କ'ଣ? ସେଇଟା ହେଉଛି sine, cosine, tangent, T A N G E N T, cotangent, secant ଏବଂ କୋସେକେଣ୍ଟ। ଏଇଟା ହେଉଛି ଆମର ଛଅଟି ତ୍ରିକୋଣମିତିକ ଅନୁପାତ: sine, cosine, tangent, cotangent, secant, cosecant। ୟାକୁ ଆମେ ସଂକ୍ଷିପ୍ତ ଭାବରେ ଯଥାକ୍ରମେ SIN, sign ବୋଲି ପଢ଼ିବା ବା ସାଇନ୍ ବୋଲି ଲେଖିବା। ୟାକୁ ଆମେ ଲେଖିବା COS, cos। ତାପରେ ଟାନଜେଣ୍ଟକୁ ଆମେ ସଂକ୍ଷିପ୍ତ ରୂପରେ ପଢ଼ିବା tan, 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 ବା ଆମେ ଟାନ୍ ବୋଲି ପଢୁଛେ। ତାପରେ କୋ ଟାନଜେଣ୍ଟ, ତାକୁ ସଂକ୍ଷିପ୍ତ ରୂପରେ ଦିଆଯାଇଛି କଟ୍। ତାପରେ ଆମର ହେଉଛି ସେକେଣ୍ଟ, ଏଟା ହେଲା ସେକ୍।
ତାପରେ କୋସେକ୍, କୋସେକେଣ୍ଡ ଯେଉଁଟା ରହୁଛି ତାକୁ ଆମେ କହୁଛେ କୋସେକ୍। ତ ଏହିପରି ଭାବରେ ଆମର ଛଅଟି ତ୍ରିକୋଣମିତିକ ଅନୁପାତ ହେଉଛନ୍ତି sine, cosine, tangent, cotangent, secant, cosecant। ସେମାନଙ୍କୁ ଆମେ ସଂକ୍ଷିପ୍ତ ଭାବରେ ଯଥାକ୍ରମେ sine, cos, tan, cot, sec, cosine, sorry, cosec ବୋଲି ଆମେ କହୁଛେ। ଅତଏବ ଏ ଯେଉଁ ସାଇନ୍ ଅନୁପାତ ରହୁଛି, କସ୍ ଅନୁପାତ ରହୁଛି, ଟେନ୍ ଅନୁପାତ ରହୁଛି, ଏମାନଙ୍କୁ ଏଇ ଥିଟା ନେଇ ସାଇନ୍ର ଗୋଟେ ସଂଜ୍ଞା ନିରୂପଣ କରିବା ଯେ ସାଇନ୍ ଅର୍ଥାତ୍ ଥିଟାର ସାଇନ୍ ଅନୁପାତ କ'ଣ ହେବ, ଥିଟାର ସାଇନ୍ ଅନୁପାତ କ'ଣ ହେବ, ଥିଟାର କସ୍ ଅନୁପାତ। ଏଇଟା ଗୋଟେ ଗୋଟେ ଅନୁପାତ, ଏଇଟା ଗୋଟେ ଗୋଟେ ଅନୁପାତ ଯେଉଁ ଦେଖୁଛେ ଆମେ ଏଥିପାଇଁ ଲେଖିଦେଲେ ଛଅଟି ଅନୁପାତ। ଏଇ ଛଅଟି ଅନୁପାତ କାହାକୁ ନେଇକି ହେବ? এই ସମକୋଣୀ ତ୍ରିଭୁଜରେ ଯେଉଁ ତିନୋଟି ବାହୁ ଅଛି, ଅର୍ଥାତ୍ କର୍ଣ୍ଣ, ଭୂମି ଓ ଉଚ୍ଚତା, ସେଇ ତିନୋଟି ବାହୁର ଦୈର୍ଘ୍ୟର ଅନୁପାତ, ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ଅନୁପାତକୁ ନେଇ ଆମେ ଏମାନଙ୍କର ସାଇନ୍ ଅନୁପାତ, କସ୍ ଅନୁପାତ, ଟେନ୍ ଅନୁପାତ, କଟ୍ ଅନୁପାତ, ସେକ୍ ଅନୁପାତ ଓ କୋସେକ୍ ଅନୁପାତ ନିର୍ଣ୍ଣୟ କରିବେ। ଠିକ୍ ଅଛି? ତ ଆମେ ମନେକର ଆମେ କୋଣ ନେଇଛେ ACB କୋଣର ମାପକୁ। ତ ACB କୋଣ ଯେତେବେଳେ ନେଇଛେ, ଆମେ ଦେଖିଛେ ଯେ ତ୍ରିଭୁଜରେ ACB କୋଣର ଦୁଇଟି ସଂଲଗ୍ନ ବାହୁ ହେଲେ ଗୋଟେ ହେଲା AC ଆଉ ଗୋଟେ ହେଲା BC। AC ହେଉଛି ତ୍ରିଭୁଜର କର୍ଣ୍ଣ ଅର୍ଥାତ୍ H ଏବଂ BC କୋଣର ସଂଲଗ୍ନ ଗୋଟିଏ ବାହୁ, ୟାକୁ ଆମେ ନେବା ଭୂମି B। ତାପରେ ଯେଉଁ କୋଣ ବିଷୟରେ ଆମେ ଆଲୋଚନା କରୁଛେ ବା ଯେଉଁ କୋଣର ଥିଟା ନେଇଛେ, ତାର ଅନୁପାତ ବାହାର କରିବାକୁ ଚେଷ୍ଟା କରୁଛେ, ସେଇ କୋଣର ଯେଉଁ ସମ୍ମୁଖୀନ ବାହୁ ରହିଲା, ୟାକୁ କୁହାଯାଏ ଉଚ୍ଚତା ବା ପି। ଏହିପରି ଭାବରେ ଆମେ ଆମର କୋଣ ସେ ବାହୁମାନଙ୍କୁ ପି, ବି, ଏଚ୍ ନାମରେ ନାମିତ କରିବା। ଆମେ ଏହା ପୂର୍ବରୁ ପଢ଼ିଛେ, କିନ୍ତୁ ଯେତେବେଳେ ଆମେ ଗୋଟେ କୋଣର ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କଲେ, ସେତେବେଳେ ଏଇ ଦୁଇ କୋଣ ବିଷୟରେ ଆମେ ଆଲୋଚନା କରିବା ଏଠାରେ। ତ ଯଦି ଆମେ ACB କୋଣକୁ ନେବା, ACB କୋଣର ଗୋଟିଏ ବାହୁ ହେଉଛି କର୍ଣ୍ଣ, ଆଉ ଗୋଟେ ଯେଉଁ ସଂଲଗ୍ନ ବାହୁ ରହୁଛି ସେଟାକୁ ଆମେ ଭୂମି ନେବା ଏବଂ AB କୁ ପି ନେବା। ଯଦି ମନେକର ଆମେ ଏଠାରେ BAC କୋଣକୁ ଯଦି ଥିଟା ଡିଗ୍ରୀ ନିଅନ୍ତେ, ତାହେଲେ କୋଉଟା ପି, କୋଉଟା ବି, କୋଉଟା ଏଚ୍ ହେବ? ନା, ଏଇଟା ତ 90 ଡିଗ୍ରୀ, 90 ଡିଗ୍ରୀର ସମ୍ମୁଖୀନ ବାହୁ ଏଇଟା ଏଚ୍ ହେଇଯିବ। ଏଇଟା ଥିଟା, ତାର ସଂଲଗ୍ନ ବାହୁ ସବୁବେଳେ ଭୂମି ହୁଏ ଏବଂ ସମ୍ମୁଖୀନ ବାହୁ ସବୁବେଳେ ଲମ୍ବ ବା ଉଚ୍ଚତା ପି ହୁଏ। ତ ଏହିପରି ଭାବରେ ସି କୋଣ ପାଇଁ BC ଭୂମି ହେବ ଏବଂ AB ଉଚ୍ଚତା ହେବ। ଠିକ୍ ସେହିପରି ଆମେ ଯଦି BAC କୋଣ ପାଇଁ AB କୁ ଭୂମି ନେବା ଏବଂ BC କୁ ଉଚ୍ଚତା ନେବା, କର୍ଣ୍ଣ ସବୁବେଳେ କର୍ଣ୍ଣ ହୋଇ ରହିବ। ତ ଏଇଟା ଗଲା ଆମର। ଆମେ ଉଚ୍ଚତା, ଭୂମି ଏଟାକୁ ନେଇ ସାରିଲା ପରେ ଆମେ ଯଦି ଥିଟାର ସାଇନ୍ ଅନୁପାତ ତାକୁ ଲେଖିବା ସାଇନ୍ ଥିଟା। ସାଇନ୍ ଥିଟା ହେଉଛି କ'ଣ ନା, ସାଇନ୍ ଥିଟା ହେଉଛି ଆମର ଲମ୍ବର ଦୈର୍ଘ୍ୟ ବାय କର୍ଣ୍ଣର ଦୈର୍ଘ୍ୟ। ଅର୍ଥାତ୍ ଲମ୍ବ ଓ କର୍ଣ୍ଣର ଦୈର୍ଘ୍ୟର ଅନୁପାତକୁ ସାଇନ୍ ଅନୁପାତ କୁହାଯାଏ। ଏହା ହେଉଛି ଆମର ସଂଜ୍ଞା, ଅର୍ଥାତ୍ ପି ବାय ଏଚ୍। ଏଇଟା ହେଉଛି ଆମର ସାଇନ୍ ଅନୁପାତ, ପି ବାय ଏଚ୍। ଠିକ୍ ସେହିପରି କସ୍ ଅନୁପାତ, ଏଇ ଥିଟା, ଏଇ କୋଣର, ଏଇ ଥିଟା କୋଣର କସ୍ ଅନୁପାତ ଆମେ ଲେଖୁଛୁ cos theta। Cos theta equal to ହେବ ଭୂମିର ଦୈର୍ଘ୍ୟ ବାय କର୍ଣ୍ଣର ଦୈର୍ଘ୍ୟ, ଅର୍ଥାତ୍ କର୍ଣ୍ଣ, ଭୂମି ଓ କର୍ଣ୍ଣର ଦୈର୍ଘ୍ୟର ଅନୁପାତ, ଯାହାକୁ ଆମେ ଲେଖିବା କ'ଣ ନା, ଏଇଟା ହେଇଯିବ ବି, ଏଇଟା ହେଇଯିବ ଆମର ବି ବାय ଏଚ୍। ଅର୍ଥାତ୍ cos ଥିଟାର ତାର ସଂଜ୍ଞା ହେଉଛି ଭୂମି ଓ କର୍ଣ୍ଣର ଦୈର୍ଘ୍ୟର ଅନୁପାତ, ବା ଆମେ ତାହାକୁ କହୁଛେ ବି ବାय ଏଚ୍। ସେହିପରି ଆମେ ଯଦି tan ଅନୁପାତ ନେବା, ଅର୍ଥାତ୍ tan theta, tan theta equal to ଆମେ ଲେଖିବା ଲମ୍ବର ଦୈର୍ଘ୍ୟ ଓ ଆମର ଭୂମିର ଦୈର୍ଘ୍ୟର ଅନୁପାତ, ଭୂମିର ଦୈର୍ଘ୍ୟ ଅର୍ଥାତ୍ ଆମେ ଲେଖୁଛେ ପି ବାय ବି। ସେହିପରି ଆମର ଆମେ ଆଉ ଯେଉଁ ତିନୋଟି ଅନୁପାତ ଅଛି, ଟ୍ୟାନ୍ ପରେ ଆସୁଛି ଆମର cot theta। Cot theta, cot theta ପାଇଁ ଆମେ ନେବା ଭୂମିର ଦୈର୍ଘ୍ୟ ବାय ଲମ୍ବର ଦୈର୍ଘ୍ୟ, ଅର୍ଥାତ୍ ବି ବାय ପି। ସେହିପରି ଆମର ସେକ୍ ଥିଟା, ଅର୍ଥାତ୍ ଥିଟାର ସେକ୍ ଅନୁପାତ ଆମେ ନେଉଛେ।
ସେକ୍ ଅନୁପାତ ହେଉଛି କର୍ଣ୍ଣର ଦୈର୍ଘ୍ୟ ଓ ଆମର ଭୂମିର ଦୈର୍ଘ୍ୟର ଅନୁପାତ, କର୍ଣ୍ଣର ଦୈର୍ଘ୍ୟ ବାୟ ଭୂମିର ଦୈର୍ଘ୍ୟ। ଅର୍ଥାৎ ଆମେ ତାକୁ ଲେଖିପାରୁଛେ ନା କ'ଣ ଲେଖିପାରୁଛେ? ଲେଖିପାରୁଛେ ଆମେ ତାକୁ B by, sorry, H by B ହେବ, ଏଚ୍ ବାୟ ବି। ତାପରେ ଆମେ ଲେଖୁଛେ cosec theta। Cosec theta equal to ଆମେ ସେମିତି ପାଇବା କର୍ଣ୍ଣର ଦୈର୍ଘ୍ୟ ବାୟ ଉଚ୍ଚତାର ବା ଲମ୍ବର ଦୈର୍ଘ୍ୟ, ଲମ୍ବର ଦୈର୍ଘ୍ୟ, ଯାହାକୁ ଆମେ ଲେଖିବା ଏଚ୍ ବାଇ ପି। ତ ଅତଏବ ଆମେ ଆମର ଯେଉଁ ଛଅଟି ତ୍ରିକୋଣମିତିକ ଅନୁପାତ ବିଷୟରେ ଆଲୋଚନା କରିଥିଲେ, ସେମାନଙ୍କର ଆମର ସଂଜ୍ଞା ଆମ ପାଖରେ ବର୍ତ୍ତମାନ ଅଛି ବ୍ଲାକବୋର୍ଡରେ। ସାଇନ୍ ଥିଟା ଅର୍ଥାତ୍ ଲମ୍ବ ଓ କର୍ଣ୍ଣର ଦୈର୍ଘ୍ୟର ଅନୁପାତ P by H। Cos theta ଭୂମି ଓ କର୍ଣ୍ଣର ଦୈର୍ଘ୍ୟର ଅନୁପାତ ଅର୍ଥାତ୍ ବି ବାଇ ଏଚ୍। ଟେନ୍ ଥିଟା ଅର୍ଥାତ୍ ଥିଟାର ଟେନ୍ ଅନୁପାତ ଯାହାକୁ କୁହାଯାଏ, ଲମ୍ବ ଓ ଭୂମିର ଦୈର୍ଘ୍ୟର ଅନୁପାତ ଅର୍ଥାତ୍ P by B। Cot theta ଭୂମି ଓ ଲମ୍ବର ଦୈର୍ଘ୍ୟର ଅନୁପାତ ଅର୍ଥାତ୍ B by P। Sec theta କର୍ଣ୍ଣ ଓ ଭୂମିର ଦୈର୍ଘ୍ୟର ଅନୁପାତ ଅର୍ଥାତ୍ H by B। Cosec theta corner ଦୈର୍ଘ୍ୟ ଓ ଲମ୍ବର ଦୈର୍ଘ୍ୟ ଅର୍ଥାତ୍ ଏଚ୍ ବାଇ ପି। ତ ଆମେ ଆଜି ତ୍ରିକୋଣମିତିର ପ୍ରଥମ କ୍ଲାସରେ ଆମେ କେବଳ ତ୍ରିକୋଣମିତିକ ଅନୁପାତ ଏବଂ ତାର ସଂଜ୍ଞା ବିଷୟରେ ଜାଣିଥାଉ। ପରବର୍ତ୍ତୀ କ୍ଲାସରେ ଆମେ ଏମାନଙ୍କୁ ନେଇ ଆଉ କିଛି ଯାହାକୁ କୁହାଯାଏ ଏମାନଙ୍କ ମଧ୍ୟରେ ଥିବା ସମ୍ପର୍କ, ଏହି ତ୍ରିକୋଣମିତିକ ଅନୁପାତମାନଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ପଢ଼ିବା।